ଏଭଳି ଦୁଃଖ, କଷ୍ଟ, ଯନ୍ତ୍ରଣା ଭଗବାନ କୋଉ ପରିବାରକୁ ବି ନ ଦିଅନ୍ତୁ। କ'ଣ ବା ଦୋଷ ଥିଲା, କ'ଣ ବା ତ୍ରୁଟି ଥିଲା? ଅଜାଙ୍କ ଦଶାହ କାର୍ଯ୍ୟରେ ଯୋଗ ଦେବାକୁ ଆସି ସବୁଦିନ ପାଇଁ ଆଖି ବୁଜି ଦେଇଛି ନାତି। ଆଉ ନାତିକୁ ତାଙ୍କ ପାଖକୁ ଡାକି ନେଇଛନ୍ତି ଅଜା। ଅଜା ଯିବାର 10 ଦିନ ପରେ ଡକାଡକି ହୋଇ ଆରପାରିକୁ ଚାଲିଯାଇଛନ୍ତି ଅଜା ଆଉ ନାତି। ହଁ ଦର୍ଶକ ବନ୍ଧୁ, ମୃତ୍ୟୁ କେତେବେଳେ ଯେ ଆସେ ତା କେହି କେବେ କହିପାରିବେନି ସତ, କିନ୍ତୁ ମୃତ୍ୟୁ ଯେ କେତେ ନିଷ୍ଠୁର ଆଉ କେତେ ନିର୍ଦ୍ଦୟ ସମସ୍ତେ ଏଇଟା ଜାଣିଛନ୍ତି। ଟିକେ ଦେଖୁନାହାନ୍ତି ଏ ଯୁବକ ଜଣକୁ, ରୂପରେ ଯେମିତି ଗୁଣରେ ବି ସେମିତି। କିନ୍ତୁ ଏଇଟା କଣ ତାଙ୍କ ଯିବାର ଠିକ ସମୟ ଥିଲା? ହେଲେ ମୃତ୍ୟୁ ଏ ପରିବାରକୁ ଦେଇଯାଇଛି ଦାରୁଣ ଦୁଃଖ। ଅଜାଙ୍କ ମୃତ୍ୟୁର ଦୁଃଖ ଏମାନେ ଭୁଲି ପାରୁନଥିବା ବେଳେ ପୁଣି ଆଉ ଏକ ଦୁଃଖ ଆସି ତାଙ୍କ ଉପରେ ଲଦି ହୋଇଯାଇଛି। ଆଉ ଅଜାଙ୍କ ଦଶାହରେ ଇଲେକ୍ଟ୍ରିକ ସକ୍ ଲାଗି ଚାଲି ଯାଇଛି ଭେଣ୍ଡିଆ ନାତିର ଜୀବନ। ହଁ ଆଜ୍ଞା, ସମ୍ବଲପୁର ଜିଲ୍ଲା ଚାରମାଳ ଥାନା ଅନ୍ତର୍ଗତ ମୂଷାକଟା ଗ୍ରାମରେ ଆଜି ସକାଳ 10ଟା ସମୟରେ ଏଭଳି ଏକ ଅଘଟଣ ଘଟିଯାଇଛି। ବିଦ୍ୟୁତ ତାର ଆଘାତରେ ଚାଲିଯାଇଛି ନାତିର ଜୀବନ। ସେ ମୃତ ଯୁବକ ଜଣକ ହେଲେ ଚେଢ଼ାଖୋଲ ଥାନା ଅନ୍ତର୍ଗତ ଖଣ୍ଡହତା ଗ୍ରାମର ସିକୁନ ସେଠୀ। ଅଜାଙ୍କର ଦଶାହ କାର୍ଯ୍ୟ ପାଇଁ ସେ ମୂଷାକଟା ଗ୍ରାମକୁ ଆସିଥିଲେ। ତାଙ୍କ ମାମୁଁ ଘରେ ଅଜା ପୂର୍ଣ୍ଣଚନ୍ଦ୍ର ସେଠୀଙ୍କର ଗତ କିଛି ଦିନ ତଳେ ମୃତ୍ୟୁ ହୋଇଥିବା ବେଳେ ଗତକାଲି ତାଙ୍କର ଦଶାହ କାର୍ଯ୍ୟ ଥିଲା। ହେଲେ ଦଶାହ କାର୍ଯ୍ୟ ପାଇଁ ଲାଗିଥିବା ଟେଣ୍ଟ ଖୋଲିବା ପାଇଁ ଉପରେ ଚଢ଼ି ଯାଇଥିଲେ ସିକୁନ। ହେଲେ ସେ ଜାଣିନଥିଲେ ଯେ ସେ ଉପରେ ହିଁ ତାଙ୍କ ପାଇଁ ଜଗି ବସିଛି ଯମ। ସେ ଯେତେ ଯେତେ ଉପରକୁ ଉଠୁଥିଲେ, ମୃତ୍ୟୁର ସେ କାଳଦଣ୍ଡ ତାଙ୍କ ପାଖକୁ ଘୁଞ୍ଚି ଘୁଞ୍ଚି ଆସୁଥିଲା। ଆଉ ଆଖି ପିଛୁଳାକେ ସବୁ କିଛି ଯେମିତି ଓଲଟ ପାଲଟ ହୋଇଗଲା। ଆଉ ସମସ୍ତଙ୍କ ଆଖି ଆଗରେ ଜଳି ଯାଉଥିଲା ସିକୁନ। କେହି କିଛି କରିବା ଆଗରୁ, କେହି କିଛି ବୁଝିବା ଆଗରୁ ହଠାତ୍ ତଳେ ଛିଟିକି ପଡ଼ିଥିଲା ସିକୁନ, ଗୁରୁତର ହୋଇପଡ଼ିଥିଲା। ଏହାକୁ ଦେଖି ସଙ୍ଗେ ସଙ୍ଗେ ପରିବାର ଲୋକେ ତାକୁ ଉଦ୍ଧାର କରି ରେଢ଼ାଖୋଲ ମେଡିକାଲରେ ଭର୍ତ୍ତି କରିଥିଲେ। ହେଲେ ମେଡିକାଲରେ ପହଞ୍ଚିବା ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଆଉ ଡାକ୍ତରଙ୍କର ଏ କଥା ଶୁଣିବା ପରେ କାନ୍ଦ ବୋବାଳିରେ ଫାଟି ପଡୁଛି ମେଡିକାଲ ପରିସର। ଦୁଃଖ ଉପରେ ଦୁଃଖକୁ ଏ ଛାତି କେମିତି ବା ସହିବ? ଭେଣ୍ଡିଆ ପୁଅର ମୃତ୍ୟୁକୁ ନେଇ ପୁରା ପରିବେଶ ଆଜି ଶୋକାକୁଳ ହୋଇଯାଇଛି। ସେପଟେ ଖବର ପାଇ ଚାରମାଳ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରି ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରିଛି। ରେଢ଼ାଖୋଲରୁ ଅନିଲ ପୃଷ୍ଟିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।